କଥା ରଖିଲେ ନାହିଁ ନୂଆ ସରକାର। ସରକାର କଥା ନ ରଖିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କାରଣ ଧାନ ବିକ୍ରି ନ ହେଲେ କେମିତି ଧାର କରଜ ଶୁଝିବେ ଆଉ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ ଚାଷୀକୁଳ। ଧାନ କିଣିବା ପାଇଁ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଛି, କିନ୍ତୁ ଚାଷୀଙ୍କ ଧାନ ନେଉନାହାନ୍ତି ମିଲର। ମିଲରମାନେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। କେଉଁଠାରେ ଚାଷୀଙ୍କଠାରୁ ନିୟମରୁ ଅଧିକ ଧାନ ନେଉଥିବା ବେଳେ ଆଉ କେଉଁ ସ୍ଥାନରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରୁନାହାନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗକୁ ଜଣାଇଥିଲେ ମଧ୍ୟ ଚାଷୀଙ୍କ ଦୁଃଖ କିଏ ବୁଝୁଛି? ଯାହାଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଖୋଦ୍ ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକ ଅଞ୍ଚଳରେ ଏପରି ସମସ୍ୟା ବେଶୀ ଲାଗି ରହିଛି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି ପୋଟଲାମପୁର ପଞ୍ଚାୟତର ଚାଷୀ। ନିଜର ହକ୍ ପାଇଁ ଚାଷୀମାନେ ପ୍ରତିବାଦ କରିଛନ୍ତି। ମିଲରମାନେ ଠିକ୍ରେ ସେମାନଙ୍କ ଧାନ ଉଠାଉନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଚାଷୀଙ୍କ ସମସ୍ତ ଧାନ କିଣାଯିବ, ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କ ଧାନ କାହିଁକି କିଣାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଆମର ଧାନ କିଣା ହେଲେ ତ ଆମେ ବୋନସ୍ ପାଇବୁ। ଏଣୁ ଆମ ପଞ୍ଚାୟତର ସମସ୍ତ ଧାନ 7 ଦିନ ମଧ୍ୟରେ କ୍ରୟ କରା ନଗଲେ ପିଏଚ୍ଡି ଅଫିସ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ଚାଷୀ। ଏହା ସହିତ ଚାଷୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟିଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଆସିଥିଲୁ କଲେକ୍ଟରଙ୍କୁ ଭେଟିବା ପାଇଁ, ଯେହେତୁ ଆମର ଧାନ ଯାଉନି ହେଲେ ଆମେ ଏଡିଏମ୍ ସାର୍ଙ୍କୁ ଭେଟିଲୁ। ଏଡିଏମ୍ ସାର୍ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ତମର ଖରାପ ଧାନ ଅଛି ଯାହା, ସେଇଟା ତମର ଆମେ ଏମ୍ଆଇକି ପଠଉବୁ ଆଉ ମିଲରକୁ ପଠଉବୁ, ଆଉ ଯେଉଁ ମିଲର ନେବ ସୋସାଇଟି ଚାଷୀ ରହିକିରି ଗୋଟେ ତାର ଗୋଟେ ସମାଧାନ କରିବ, ଆଉ ସବୁ ଧାନ ଆମେ ନେବୁ। ତାପରେ ଆମେ ଆସିଲୁ ଯୋଗାଣ ଅଧିକାରୀଙ୍କ ପାଖକୁ। ଯୋଗାଣ ଅଧିକାରୀ ମଧ୍ୟ ସେଇଟା କହିଲେ ଯେ ତମର ଧାନ ଯିବ।
ଆଜି ଆମେ ଜିଲ୍ଲା ଯୋଗାଣ ବିଭାଗକୁ ଆସିଥିଲୁ ଯେ ପୋଟଲାମପୁର ପଞ୍ଚାୟତର ସୋସାଇଟିର ଯେତିକି ଟାର୍ଗେଟ ଅନୁଯାୟୀ ଧାନ ଯାହା ଟାର୍ଗେଟ ଦେଇଥିଲେ 22,000ରୁ ଆଜି 5,000 6,000 କୁଇଣ୍ଟାଲ ସବୁ ଧାନ ଉଠିଛି। ତେଣୁ ମିଲରମାନେ ସେଥିରେ ଚାଷୀମାନଙ୍କ ସହିତ ଧାନ ଉଠାଇବା ପାଇଁ ସେମାନଙ୍କୁ କିଛି ବଚସା ମାନେ କହୁଛନ୍ତି ଯେ ଆମେ ଏଇ ଧାନ ନେବୁନୁ, ସେ ଧାନ ନେବୁନୁ ବୋଲି କହିକି ପ୍ରାୟ ଚାଷୀମାନଙ୍କର ଧାନ ମିଲରମାନେ ଉଠାଉନାହାନ୍ତି। ସେମାନେ ମିଲରମାନେ ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଆମେ ଯାହା ଆଜି ଯୋଗାଣ ବିଭାଗକୁ ଆସି କହିଲୁ, ସେ ଆମକୁ କହିଛନ୍ତି ଯେ ଧାନ ଯାହା ହେଲେ ମଧ୍ୟ ଆମେ ଉଠେଇବୁ। ତେଣୁକରି ଆଗାମୀ ଦିନରେ, ଆଗାମୀ ସପ୍ତାହ ମଧ୍ୟରେ ଯଦି ଧାନ ଆମର ପଞ୍ଚାୟତ ସୋସାଇଟିର ଯଦି ଧାନ ନ ଉଠେ, ତାହେଲେ ଆଗାମୀ ଦିନରେ ଆମେ ପିଏଚ୍ଡି ବନ୍ଦ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।